ନାଇଁ ଅମ୍ବର ସାର୍, ଏଇ ସତକୁ ମୁଁ କେବେ ବି ମାନି ନେଇପାରିବିନି, କାରଣ ମୋ ହୃଦୟ, ମୋ ଆତ୍ମା, ମୋ ମନ କେହି ବି ଏ କଥା ମାନିବା ପାଇଁ ରାଜି ନୁହନ୍ତି ଯେ ସିଏ ମୋ ମା। ତାହେଲେ ମୁଁ ତାଙ୍କୁ କେମିତି ଆକ୍ସେପ୍ଟ କରିନେବି? କୁହନ୍ତୁ, କୁହନ୍ତୁ ମତେ ଆପଣ।
ଜାଗା ଦେଇପାରିବନି, ଠିକ୍ ଅଛି, କିନ୍ତୁ ଜାଗା ଦେବା ପାଇଁ ଚେଷ୍ଟା ତ କରିପାରିବ ନା? ଧାରା, ତୁମେ ଲୀଲା ଆଣ୍ଟିଙ୍କୁ ପ୍ରମାଣ କରିବା ପାଇଁ ଗୋଟେ ସୁଯୋଗ ତ ଦିଅ ପ୍ଲିଜ୍।
ସେ କାମ ମୁଁ କରିବା ପାଇଁ ଚାହୁଁନି।
କାହିଁକି, କ'ଣ ପାଇଁ ଧାରା? ଧାରା, ଏତେ ରାଗିବା ବି ଠିକ୍ ନୁହଁ। ମୋ ଜାଣିବାରେ ଲୀଲା ଆଣ୍ଟି ଜଣେ ଭଲ ଲୋକ, ବହୁତ ଭଲ ଲୋକ। ଦେଖ, ଜଣେ ମାଆକୁ ପ୍ରମାଣ ଦେବା ପାଇଁ ଗୋଟେ ସୁଯୋଗ ତ ନିହାତି ଦେବା ଦରକାର।
ଅମ୍ବର, ମୁଁ ତତେ ଏଠିକି ବୁଝେଇବା ପାଇଁ ଆସିଥିଲି, ହେଲେ ତୁ ଧାରାକୁ ଯାହା ସବୁ କହିଲୁ ସେସବୁ ଶୁଣିଲା ପରେ ମତେ ଲାଗୁଛି ତତେ ବୁଝେଇକି କିଛି ଲାଭ ନାହିଁ। ତେଣୁ ଏଥର ମୋର ଯାହା କରିବା କଥା ମୁଁ କରିବି। ଧାରା, ଚାଲ ମୋ ସାଙ୍ଗରେ ଆ।
ମା, ମା, ମୋ କଥା ଟିକେ ଶୁଣ। ମା, ମା, ତମେ ମତେ ଭୁଲ ବୁଝୁଛ। ମା, ମା, ମୋ କଥା ଟିକେ ଶୁଣ, ବୁଝ ମୋ କଥାକୁ ମା।
ଓ, ମତେ ତାହେଲେ ଘରୁ ବାହାର କରିବା ପାଇଁ ଆପଣ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି ନା ଇନ୍ଦ୍ରାଣୀ ମ୍ୟାଡ଼ାମ? କିନ୍ତୁ ଆପଣ ବୋଧହୁଏ ଭୁଲି ଯାଇଛନ୍ତି ଇନ୍ଦ୍ରାଣୀ ମ୍ୟାଡ଼ାମ ଯେ ଆପଣ ନିଜେ ମତେ ଏ ଘରକୁ ନେଇକି ଆସିଛନ୍ତି ଧାରାର ମିଛ ମାର ଆକ୍ଟିଂ କରିବା ପାଇଁ, ଯାହାଫଳରେ ଏ ଘରର ସବୁ ପ୍ରପର୍ଟି ଆପଣ ଆରାମସେ ହଡ଼ପ କରିନେବେ। ନାଇଁ, ପ୍ରପର୍ଟି ଆପଣ ନେଇଯିବେ ଆଉ ତାପରେ ଧାରା ଅମ୍ବରକୁ ଏ ଘରୁ ବାହାର କରିଦେବେ। ବୁଝିଲେ ଇନ୍ଦ୍ରାଣୀ ମ୍ୟାଡ଼ାମ, ମୁଁ ଯଦି ଚାହିଁବି ନା ଏଇ ସବୁ କଥା ଅନ୍ୟମାନଙ୍କୁ ଯାଇକି କହିଦେବି।
ଆଉ କିଏ ବିଶ୍ୱାସ କରିବ ତୋର ଏ କଥାକୁ?
ଆଉ କାହା କଥା ତ ମୁଁ କହିପାରିବିନି, କିନ୍ତୁ ଅମ୍ବର ତ ନିଶ୍ଚୟ ବିଶ୍ୱାସ କରିବ, ଆଉ ସେ ବିଶ୍ୱାସ ମୋର ଅଛି। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କ ଉପରେ ଅମ୍ବର ନା ତା ବିଶ୍ୱାସଟାକୁ ହରେଇ ସାରିଛି। ଏ ଘର, ଏ ପ୍ରପର୍ଟି, ଏ ଟଙ୍କା ପଇସା ଯାହାର, ସେ ଅମ୍ବର ଆପଣ ତାକୁ ପ୍ରୁଫ୍ ଦେଲା ପରେ ବି ସେ ତ ମାନି ନେଇଛି ଯେ ମୁଁ ହିଁ ହେଉଛି ଧାରାର ଅସଲି ମା। ମୋର ଆଉ ଚିନ୍ତା କ'ଣ କହିଲେ? କିନ୍ତୁ ଇନ୍ଦ୍ରାଣୀ ମ୍ୟାଡ଼ାମ, ଗୋଟେ ସତ କଥା କହିବି, ମତେ ନା ଏଇ ମା ମା ରୋଲ ଖେଳିବାକୁ ନା ବହୁତ ମଜା ଲାଗୁଛି, ସିରିୟସଲି। ଆପଣ ଏ ଯୋଉ ଧନ ସମ୍ପତ୍ତି ଯୋଉ ଚାଲାକି କରିକି ନବା ପାଇଁ ଚାତକ ଭଳି ଚାହିଁକି ବସିଛନ୍ତି ନା, ସେ ସବୁତକ ସମ୍ପତ୍ତି ମୁଁ ପାଇଯିବି, କମିଶନ ନୁହଁ, ଏ ପୁରା ସମ୍ପତ୍ତି ମୁଁ ପାଇଯିବି।
ମୋର ତାହେଲେ ତତେ ଏ ଘରକୁ ଆଣିବାଟା ପୁରା ଭୁଲ ଥିଲା। ତୋ ପରି ଗୋଟେ କ୍ରିମିନାଲ ଉପରେ ମୋର ଭରସା କରିବା ଉଚିତ ନଥିଲା।
ଠିକ ଅଛି, ଯାଆନ୍ତୁ, ଆପଣ ସମସ୍ତଙ୍କୁ କହିଦିଅନ୍ତୁ ଯେ ଆପଣ ମୋତେ ଏ ଘରକୁ ନେଇକି ଆସିଛନ୍ତି ବୋଲି। ଯାଆନ୍ତୁ, ଏମିତି କୁଆଡ଼େ ଯାଇଛନ୍ତି, ଯାଉନାହାନ୍ତି। ତାପରେ ମତେ ସେମାନେ ଏ ଘରୁ ବାହାର କରିଦେବେ ଆଉ ମୋ ଉପରେ ଆପଣଙ୍କୁ ବି। ମୋର କ'ଣ ହବ, ମୋ କଥା ତ ପରେ, କିନ୍ତୁ ଆପଣଙ୍କ ପାଇଁ ନା ଏ ଘରର କବାଟ ସବୁ ବନ୍ଦ ହେଇଯିବ। ଆରେ କ'ଣ ହେଲା, ଆପଣ କିଛି କହୁନାହାନ୍ତି ଯେ? କ'ଣ କଥା ସରିଗଲା?
ଗୋବିନ୍ଦ ହରି ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଗଡ଼ବଡ଼, ସବୁ ଗଡ଼ବଡ଼। ସେ ଧାରାକୁ ମାରିବା ପାଇଁ ପ୍ଲାନ୍ କଲି, ସେ ବଞ୍ଚିଗଲା। ଆଉ ସେ ଅମ୍ବରକୁ ମାରିବା ପାଇଁ ପ୍ଲାନ୍ କଲି, ସେ ବି ବଞ୍ଚିଗଲା। ହେ କୃଷ୍ଣ, ତମେ ସେମାନଙ୍କୁ ବହୁତ ଆୟୁଷ ଦେଇଦେଇଛ, ହେଲେ ଆଉ ନୁହେଁ। ଅମ୍ବର ଏବେ ଘାଇଲା ହେଇଛି। କଥାରେ କହନ୍ତିନି, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଆଉ ମୁଁ ଏଇ ସମୟରେ ତାକୁ ଉପରକୁ ପଠେଇଦେବି। ଆଉ ସେଇ ଦୁଃଖରେ ଧାରା ମ୍ୟାଡ଼ାମ ବହୁତ କାନ୍ଦିବେ, ଏତେ କାନ୍ଦିବେ ଯେ ମୁଁ ତାଙ୍କ ଦୁଃଖ ସହିପାରିବିନି। ବାଧ୍ୟ ହୋଇ ମୁଁ ବି ଧାରା ମ୍ୟାଡ଼ାମକୁ ଉପରକୁ ପଠେଇଦେବି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କାଳିଆ।
ଆଜ୍ଞା ଭାଇ।
ଏ ସମୟ ବର୍ବାଦ ନ କରି କାମ ଲାଗିଯା।
କିନ୍ତୁ ଭାଇ, ପ୍ଲାନ୍ଟା କ'ଣ?
ଶୁଣ, ଏଥର ଯେମିତି କିଛି ଗଡ଼ବଡ଼ ନ ହୁଏ।
ଆଜ୍ଞା ଭାଇ।
ପ୍ଲାନ୍ଟା ହେଲା,
ଲୀଲା, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ କଥା କହି ଆସିଥିଲି। କେବେ ବି ଜାଣିବାକୁ ଚେଷ୍ଟା କରିନି ତମେ କିଏ ଆଉ କୋଉଠୁ ଆସିଛ। ତଥାପି ମୁଁ ତମକୁ ରଖିଲି, ମୋ ପରିବାରରେ ଜାଗା ଦେଲି, କିନ୍ତୁ ଏବେ ଆଉ ନୁହଁ। କାହିଁକି ନା ତମ ପାଇଁ ମୋ ପୁଅ ବୋହୂଙ୍କ ଭିତରେ ବହୁତ ଅଶାନ୍ତି ହେଉଛି। ଏ ଘରର ମାଲିକାଣୀ ହିସାବରେ ମୁଁ କହୁଛି, ତମେ ମୋ କଥାକୁ ଆଦେଶ ଭାବିପାର କି ଅନୁରୋଧ ଭାବିପାର, କିନ୍ତୁ ତମେ ମୋ ଘର ଛାଡ଼ି ଚାଲିଯାଅ। ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହବ।
ଛାଡ଼, ଏମାନେ ତ କେହି ମୋ କଥା ଶୁଣି ନାହାନ୍ତି, କିନ୍ତୁ ଇଏ ଯେ ମୋତେ ଯିବାକୁ କହୁଛନ୍ତି। ଜାନକୀ ମ୍ୟାଡ଼ାମ, ମୁଁ କୁଆଡ଼େ ଯିବି? ଏ ଦୁନିଆରେ ମୋର କେହି ବି ନାହାନ୍ତି। ଧାରା ତ ମୋତେ ବଞ୍ଚେଇକି ଏ ଘରକୁ ନେଇକି ଆସିଛି। ଧାରା, ତୁ କିଛି କହୁନୁ କାହିଁକି? ଧାରା, ତୁ କିଛି ତ କହ, କିଛି ତ କହ ଧାରା।
ଛାଡ଼ ତାକୁ, ସିଏ କ'ଣ କହିବ? ହଁ, ସିଏ ତମକୁ ଆଣିଛି ସତ, ହେଲେ ସିଏ ଚାହିଁଲେ ତମକୁ ଏ ଘରୁ ବାହାର ବି କରିଦେଇପାରିବ। ତମେ ଯାଅ ଏଠୁ, ଏ ଘରେ ତମର ଆଉ ବିଲକୁଲ ବି ଜାଗା ନାହିଁ।
ଧାରା, ଧାରା।
ନା, ମୁଁ କିଛି ବି କହିବା ପାଇଁ ଚାହୁଁନି। ଆପଣ କିଏ? ହଁ, ମୁଁ କ'ଣ ପାଇଁ ଆପଣଙ୍କୁ କିଛି କହିବି? ମଣିଷ ପଣିଆ ଦେଖିକି ମୁଁ ଆପଣଙ୍କୁ ଏଇ ଘରକୁ ଆଣିଥିଲି, ହେଲେ ଆଜି ଆପଣଙ୍କ ପାଇଁ ମୁଁ ଅଶାନ୍ତି ଭୋଗିବା ପାଇଁ ଯାଉଛି। ମୋ ସ୍ୱାମୀ ସାଙ୍ଗେ ମୋ ସମ୍ପର୍କ ଖରାପ ହେଇସାରିଲାଣି, ତେଣୁ ମୁଁ ବି ଏହା ହିଁ କହୁଛି, ଆପଣ ପ୍ଲିଜ ଏ ଘରୁ ଚାଲି ଯାଆନ୍ତୁ।
ସେମିତି କହନି ଧାରା, ଏବେ ତ ତମେ ମାନେ ହିଁ ମୋ ପରିବାର। ମୁଁ ତମମାନଙ୍କୁ ଛାଡ଼ିକି କୁଆଡ଼େ ଯିବି? ଧାରା।
ଇଏ ଭଲରେ ଭଲରେ କଥା ମାନିବନି, ଆକୁ ମୁଁ ବାହାର ରାସ୍ତା ଦେଖାଉଛି। ଚାଲ ଏଠୁ, ଚାଲ।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଛାଡ଼ନ୍ତୁ ମତେ। ଇନ୍ଦ୍ରାଣୀ ମ୍ୟାଡ଼ାମ, କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ଇନ୍ଦ୍ରାଣୀ ମ୍ୟାଡ଼ାମ, ନିଜ ଭଲ ପାଇଁ ଆପଣ ମୋତେ ଛାଡ଼ି ଦିଅନ୍ତୁ, ନହେଲେ ମୁଁ ଏଠି ଜୋରେ ପାଟି କରିବି ଆଉ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ଶୁଣ, କେହି ବି ତୋ କଥା ମାନିବେନି। ଯଦି ଚାହୁଁଛୁ କହିକି ଦେଖିନେ।
ଏ ଆଜି ସକାଳୁ ସକାଳୁ ମୋ ସାଙ୍ଗରେ ଖାଲି ଗଡ଼ବଡ଼ ଆଉ ଖାଲି ଗଡ଼ବଡ଼ ହେଇ ଚାଲିଛି। ସେ ଭାଙ୍ଗ ମିଶା ପଣା ପାଇଁ ସମସ୍ତେ ମୋ ଉପରେ ଦୋଷ ଲଦିଦେଲେ। ଆବେ ମୁଇଁ କିଛି କରିନି ୟାର, ସମସ୍ତେ ମୋ ଉପରେ କାଣା ପାଇଁ ଦୋଷ ଲଦି ଦଉଛ? ଆଉ ସେ ଟିକେ ଆଗରୁ ମୁଁ ଯୋଉ ଡରିକି ସେଠୁ ପଳେଇ ଆସିଲି, ଇଏ ଧ୍ରୁବ ଆଉ ନୀଲ ତ ମୋ ଉପରେ ପକ୍କା ସନ୍ଦେହ କରୁଥିବେ। କାଣା କରିବି ମୁଇଁ ପୁରା ଲାଡ଼େ ମରୁଛେ, ସବୁ ଅଡୁଆ ହେଇଗଲା।
ଏବେ ଏମାନେ ସମସ୍ତଙ୍କୁ ପଟେଇବା ପାଇଁ ମୋତେ କେତେ କାଣା କରିବାକୁ ପଡ଼ିବ, କିନ୍ତୁ ପଟେଇବାକୁ ପଡ଼ିବ, ନହେଲେ ତ ମୋ ଭାଇମାନେ ମୋ ସାଙ୍ଗରେ କଥା ହିଁ ହେବେନି, ମୋତେ ଆଉ ଭଲ ପାଇବେନି। କାଣା କରିବି ମୁଇଁ? ହେ ମା ସମଲେଇ, ରକ୍ଷା କର, ରକ୍ଷା କର।
ବାହାର ଏଠୁ କହିଲି ନା, ବାହାର ଏଠୁ,
ଇଏ ତ ଲୀଲା ଆଣ୍ଟିଙ୍କ ସ୍ୱର। କ'ଣ ହେଇଛି? ନା, କିଛି ତ ଗୋଟେ ନିଶ୍ଚୟ ହେଇଥିବ। ଲାଗୁଛି ଜାନକୀ ମା ତାଙ୍କୁ କିଛି କହିଥିବେ। ମତେ ଯାଇକି ଦେଖିବାକୁ ପଡ଼ିବ।
ବାହାର ଏଠୁ। ତୁ ଯେତେ ଚିତ୍କାର କରୁଛୁ କର, ଅମ୍ବର ବିଲକୁଲ ବି ଶୁଣିବନି, କାହିଁକି ନା ତା ଦେହ ଭଲ ନାହିଁ। He is injured. ବାହାର କହିଲି ନା।
ରୁହ ମାମା,
ଅମ୍ବର ସାର୍, ଅମ୍ବର ସାର୍, ଆପଣଙ୍କ ଦେହ ଭଲ ନାହିଁ, ଆପଣ ଏଠି କ'ଣ ପାଇଁ ଆସିଲେ? ହଁ
ଅମ୍ବର, ମୁଁ ବୁଝିପାରୁନି ତୁ ସବୁବେଳେ ଲୀଲାକୁ କାହିଁକି ସପୋର୍ଟ କରୁଛୁ? ତା ସହିତ ତୋର ସମ୍ପର୍କ କଣ? ଆରେ କହୁନୁ, କିଛି ତ କହ।
କାରଣ ନା ମାମା, ମୋର ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆରେ ଲୀଲା ଆଣ୍ଟିଙ୍କର ତ ଏ ଦୁନିଆରେ କେହି ବି ନାହାନ୍ତି। ତା ଛଡ଼ା ତାଙ୍କର ପଛ କଥା କିଛି ମନେ ନାହିଁ। ସବୁଠୁ ବଡ଼ କଥା ହେଲା ସେ ଆମ ପରିବାରକୁ ଥରେ ନୁହଁ, ଦି ଥର ରକ୍ଷା କରିଛନ୍ତି। ସେଦିନ ଧାରାଙ୍କ ଜୀବନ ବଞ୍ଚେଇବାକୁ ଯାଇକି ନିଜେ ଇଞ୍ଜୁର୍ଡ ହେଲେ, ଆଜି ମୋ ଜୀବନ ବଞ୍ଚେଇଲେ। ଆମ ପରିବାର ପ୍ରତି ତାଙ୍କର ବହୁତ ବଡ଼ ଅବଦାନ ଅଛି। ସେଇଥିପାଇଁ ତମମାନଙ୍କର ଇଚ୍ଛା ଥାଉ କି ନଥାଉ, ଲୀଳା ଆଣ୍ଟିଙ୍କୁ ଏ ଘରୁ କେହି ବି ବାହାର କରିବେନି କି ସେ ଘରୁ କୁଆଡ଼େ ବି ଯିବେନି। ତମମାନଙ୍କୁ ମୋ ରାଣ ରହିଲା। ଆଉ ଯଦି ତମମାନଙ୍କ ଭିତରୁ କେହି ବି ଲୀଳା ଆଣ୍ଟିଙ୍କୁ ଏ ଘରୁ ବାହାର କରିବାକୁ ଚେଷ୍ଟା କରିଥିବ,
ଅମ୍ବର ସାର୍, ଆରାମସେ, ଆରାମସେ ଅମ୍ବର ସାର୍, ଆପଣ ଚିନ୍ତା କରନ୍ତୁନି, ଲୀଲା ଆଣ୍ଟିକୁ ଏ ଘରୁ କେହି ବି ବାହାର କରିବେନି। ଲୀଲା ଆଣ୍ଟି, ଆପଣ ଆପଣଙ୍କ ରୁମକୁ ଯାଆନ୍ତୁ। ଆପଣ ଅମ୍ବର ସାର୍, ଆପଣ ଆସନ୍ତୁ ମୋ ସହିତ, ଟିକେ ରେଷ୍ଟ ନେବେ, ଆସନ୍ତୁ ଆସନ୍ତୁ, ଆରାମସେ ଆରାମସେ ଦେଖିକି, ଆରାମସେ ଆରାମସେ ଆରାମସେ। ଅମ୍ବର ସାର୍, ଜଣେ ଅଜଣା ସ୍ତ୍ରୀ ଲୋକ ପାଇଁ ଆପଣ ଏତେ କଷ୍ଟ କ'ଣ ପାଇଁ ସହୁଛନ୍ତି?
ତାଙ୍କ ପାଇଁ ନୁହଁ ଧାରା, ତମ ପାଇଁ। ଧାରା, ତମେ ମାନ କି ନ ମାନ, କିନ୍ତୁ ଆମେ ସତକୁ ବଦଳେଇ ଦେଇପାରିବାନି ଯେ ସିଏ ହେଉଛନ୍ତି ତମ ମା। ସେ କୋଉ ଅଜଣା କି ପର ସ୍ତ୍ରୀ ଲୋକ ନୁହନ୍ତି। ମୁଁ ମାନୁଛି ତମେ ପିଲାଦିନୁ ମୀନା ମାଙ୍କୁ ନିଜ ମା ବୋଲି ମାନି ଆସିଛ, କିନ୍ତୁ ଲୀଳା ଆଣ୍ଟିଙ୍କର କିଛି ତ ଅସୁବିଧା ଥିବ, କିଛି ତ ପ୍ରୋବ୍ଲେମ୍ ଥିବ ତାରା। ନହେଲେ ଗୋଟେ ମା ଯେତେ ଖରାପ ହେଇଥାଉ ନା କାହିଁକି, ସେ ନିଜ ଛୁଆଠାରୁ କେବେ ବି ଅଲଗା ହେଇକି ରହିପାରିବନି। ଆଉ ସେ ମା ପୁଣି ଥରେ ନିଜ ପିଲା ଜୀବନକୁ ଫେରିଆସିବା ଏଇଟା ସାମାନ୍ୟ କଥା ନୁହଁ ଧାରା। ମୁଁ ଜାଣିନି ଲୀଳା ମାଙ୍କର କ'ଣ ଅସୁବିଧା ଥିବ, କିନ୍ତୁ ଧାରା, ତାଙ୍କୁ ତାଙ୍କ ଖୁସି ଫେରେଇ ଦେବାକୁ ଚାହୁଁଛି।
ଚୁପ୍ କରନ୍ତୁ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସେ କଥା ମୁଁ ବୁଝି ସାରିଛି। ଏବେ ଆପଣ ପ୍ଲିଜ୍ ଚୁପ୍ ହେଇଯାଆନ୍ତୁ, ଶାନ୍ତ ହୁଅନ୍ତୁ। ଆପଣ ଚାହୁଁଛନ୍ତି ମୁଁ ତାଙ୍କୁ ଆଉ ଗୋଟେ ସୁଯୋଗ ଦେବି, ଏଇଆ ତ?
ହଁ ଧାରା।
ଠିକ୍ ଅଛି, ମୁଁ ଦେବି, ହେଲେ ଆପଣଙ୍କୁ ବି ମୋର ଗୋଟେ କଥା ମାନିବାକୁ ପଡ଼ିବ। ଆପଣ ଯେ ପର୍ଯ୍ୟନ୍ତ ଏକଦମ ଠିକ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆରାମ କରିବେ।
ତମେ ବି ଆରାମ କର।
ମୁଁ?
ହଁ, ତମେ ବି ବହୁତ ଥକି ପଡ଼ିଥିବ ଆଜି। ତମେ ବି ବହୁତ ଟେନସନରେ ଥିଲ।
ମୁଁ କାଲି ଲୀଲା ଆଣ୍ଟିଙ୍କ ସହିତ କଥା ହେବି, ତାଙ୍କୁ କହିବି। ଆଉ ମୁଁ ତାଙ୍କ ସହିତ ଯେଉଁ କଥା ହେବି ସେଇଟା କେବଳ ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ଆଉ ବେଶୀ କଷ୍ଟ ସହିବାର ଦେଖିପାରିବିନି।
ଶୋଇବା ଚାଲ। ଆଜି ପାଇଁ ସେତିକି କଥା ଥାଉ, ବାକି ଯାହା କଥା ଆମେ କାଲି ହବା।
ଆସନ୍ତୁ, ଆରାମସେ ଦେଖିକି।
ଆଚ୍ଛା, ବଢ଼ିଆ, ବହୁତ ବଢ଼ିଆ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଠିକ ଅଛି। ଆରେ କାଳିଆ।
ଆଜ୍ଞା ଭାଇ।
चल चल, ଜଲ୍ଦି ଗାଡ଼ି ବାହାର କର। ଆମ ପ୍ଲାନ୍ ଅନୁସାରେ ଆମେ ଏବେ କାମ କରିବା। ସେ ଅମ୍ବରକୁ ଫୋନ୍ ଲଗା।
ଆଜ୍ଞା ଭାଇ।
ଆମ ନିଦ ହଜେଇ ସେ ଆରାମରେ ନିଦରେ ଶୋଇଛି ନାଇଁ? ଆମେ ଏବେ ତା ନିଦ ହଜେଇ ଦେବା।
ହଁ ଭାଇ, ଠିକ ଅଛି।
ଲଗା ଲଗା, ଫୋନ୍ ଲଗା। ଅମ୍ବରିଆ।
ଏଇ ଟାଇମରେ କିଏ କଲ୍ କଲା? ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ନିଆଁ ଲାଗିଗଲା ଆଜ୍ଞା। ଧାରା ମ୍ୟାଡ଼ାମଙ୍କ ସୋରୁମରେ ନିଆଁ ଲାଗିଯାଇଛି। ଆପଣ ଯେତେ ଶୀଘ୍ର ଆସନ୍ତୁ।
What?
ଆଜ୍ଞା ସାର୍, ଫାୟାର ବ୍ରିଗେଡ୍ ଆସିଯାଇଛି। ବେଶୀ କିଛି କ୍ଷତି ହେଇନି। ଏଠି ପୋଲିସ କ'ଣ ଭେରିଫିକେସନ୍ କରିବ, ସେଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ।
ହଉ, ଓକେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆଜି ଦିନଟା ଧାରାଙ୍କ ପାଇଁ ବହୁତ ହେକ୍ଟିକ୍ ଥିଲା। ଏବେ ତାଙ୍କୁ ଡାକିକି ଏସବୁ ଖବର ଦେଲେ ସେ ପୁଣି ଟେନସନ୍ ହେଇଯିବେ। ନା ନା, ମୁଁ ତାଙ୍କୁ ବ୍ୟସ୍ତ କରିବାଟା ଉଚିତ ହେବନି। ମୁଁ ନିଜେ ଯାଇକି ଦେଖିଦେଇ ଆସୁଛି। ଓ ଗଡ୍, ଯେମିତି କିଛି ହେଇନଥାଉ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ଏ ପିଲାମାନେ, କାମରେ ଲାଗିଯାଅ ରେ। ଆରେ ଅପେକ୍ଷା କାହାକୁ କରୁଛ? ଚାଲ ଚାଲ। ଶୁଣ, ତମେ ସେ କାମ କର ଆଉ ମୁଁ ଗାଡ଼ିଟାକୁ ସାଇଡ୍ କରିକି ଆସୁଛି।
ଠିକ ଅଛି ଭାଇ। ଏଇ ଚାଲ।
ଯାହା ହଉ, କାମ ଏବେ ହେଇଗଲା। ଏ ସେ ଆସିଗଲା। ଶୁଣ, ତମେ ଯାଅ, ଲୁଚି ଯାଅ। ଆଉ ହଁ, ମୋ ନେକ୍ସଟ ଇନଷ୍ଟ୍ରକ୍ସନ ପାଇଁ ଅପେକ୍ଷା କରିବ। ଚଲ ଚଲ ଚଲ।